ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଦେବଦତ୍ତ ବ୍ଲଗ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆଉ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ କରିବାକୁ ଭୁଲିବେନି। ତ ଆଜି ହେଉଛି 4:14। ଦେଖନ୍ତୁ, ତ ମୁଁ 4:14ରେ ଆଜି ବ୍ଲଗ ଷ୍ଟାର୍ଟ କରିଛି। ଆଜି ହେଉଛି 29 ତାରିଖ, ମାନେ ଆପଣମାନେ ଜାଣିପାରୁଥିବେ ଅକ୍ଟୋବର 29। ତ ଏଇଟା ହେଉଛି ମୋ ନ୍ୟୁ ଫୋନ୍ ଭିଭୋ। ତ ମୁଁ ଏଇଟା ନୂଆ ଫୋନ୍ଟା ଆଣିଲି, ତ ଆପଣମାନଙ୍କୁ ଜଣେଇ ନଥିଲି ଗାଇସ୍, ତ ମୋ ସରି। ତ ଏଇଟା ହେଉଛି ମୋ ନୂଆ ଫୋନ୍ ଏଇ ଗୋଟିକ। ତ ଚାଲନ୍ତୁ ଯିବା ଆଉ ଆଜି ଗୋଟେ ନୂଆ ରେସିପି ଷ୍ଟାର୍ଟ କରିବା। ଆଜି ହେଉଛି କିଛି ରେସିପି ନାହିଁ, ଆଜି ହେଉଛି କ'ଣ ଚାରୁ ପାଣି। ତ ଆପଣମାନେ ନିଶ୍ଚୟ ଅମ୍ବୁଲ ଚକଡ଼ି ଚାକଡ଼ି କରିକି ସବୁ ପିଉଛନ୍ତି। ତ ଆଜି ମୁଁ ନୂଆ ଏକ ୟୁନିକ୍ ଷ୍ଟାଇଲରେ କରିବାକୁ ଯାଉଛି, ସେଇଟା ହେଉଛି କୋରାପୁଟରେ ଫେମସ୍। ତ ଚାଲନ୍ତୁ ଯିବା, ଭିଡ଼ିଓଟି କଣ୍ଟିନ୍ୟୁ ଷ୍ଟାର୍ଟ କରିବା।
A few moments later.
Show finally ଆପଣମାନେ କ'ଣ କରିବେ, ଆମ୍ବୁଲ ଆଉ ପାଣି ତାକୁ ଟିକେ ବତୁରେଇ ଦେବେ। ମିନିମମ୍ ଅଧଘଣ୍ଟା ପୂର୍ବରୁ ବତୁରେଇ ଦେବେ, ଯେମିତି ଆମ୍ବୁଲ ନରମ ହେଇଯିବ। ତ ତା ସହିତ ଟିକେ ହଳଦୀ ପକେଇଦେବେ। ତ ଆଉ ସବୁ କ'ଣ ଦରକାର ହେଉଛି ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ ଯିବା, ଆମେ ଭୃଷଙ୍ଗ ପତ୍ର ଆଣିବାକୁ ଯିବା, ରେଡି କରିବା। ତ ଚାଲନ୍ତୁ, ଦେଖନ୍ତୁ ଆମ ସହିତ ଦେବାଶିଷ ଅଛନ୍ତି। ଦେବାଶିଷ, କ'ଣ କହିଦିଅ? ତ ଦେବାଶିଷ ଅଛନ୍ତି। ତ ଚାଲନ୍ତୁ ଆମେ ଭୃଷଙ୍ଗ ପତ୍ର ଆଣିକି ଆସିବା। ତ ବର୍ତ୍ତମାନ ଆମର ଚାରୁ ପାଣି ତିଆରି କରିବାକୁ ହେଲେ ପ୍ରଥମେ ହେଉଛି ରସୁଣ, ଆଉ ହେଉଛି ଭୃଷଙ୍ଗ ପତ୍ର, ଆଉ ହେଉଛି କଞ୍ଚା ଲଙ୍କା, ଆଉ ତା ସହିତ ପଞ୍ଚୁଫୁଟଣ ଯଦି ଅଛି ଆରାମସେ ବ୍ୟବହାର କରିପାରିବେ, ନହେଲେ ଆମେ ଫୁଟଣ ନେଇଯିବା। ତ ଏବେ ଚାଲନ୍ତୁ ଯିବା, ଆମେ ଷ୍ଟାର୍ଟ କରିବା। ଚାଲ। ତ ବର୍ତ୍ତମାନ ଆମର ଗ୍ୟାସ୍ ଲାଗି ସାରିଲାଣି, ଆମେ ଇଚ୍ଛା କଡ଼େଇ ବସେଇଦେବା। ତ ବର୍ତ୍ତମାନ ଆମର ଇଚ୍ଛା କଡ଼େଇ ତାତିଗଲାଣି। ଆମେ ବର୍ତ୍ତମାନ ସୋରିଷ ତେଲ ସଜାଇଛି, ତ ସେଥିପାଇଁ ଆମେ ଅଲଗା ତେଲ ଟିକେ ବ୍ୟବହାର କରୁଛୁ, ଯୋଉଟାକୁ କହନ୍ତି ଫର୍ଚୁନ୍। ଏତିକି ବାସ୍ ପକେଇଦେଲେ। ତ ବର୍ତ୍ତମାନ ଇଚ୍ଛା ଆମେ କଡ଼େଇ ତାତିଗଲାଣି, ଆମେ ବର୍ତ୍ତମାନ ଫୁଟଣ ପକେଇବା। ତ ବର୍ତ୍ତମାନ ଇଚ୍ଛା ଆମେ କଞ୍ଚା ଲଙ୍କା ପକେଇବା। ଏବେ ଆମେ ରସୁଣ ପକେଇବା। ଭୃଷଙ୍ଗ ପତ୍ର ପକେଇବା। ତାପରେ ଆମେ ଆକୁ ଗୋଳେଇ ଦବା। ଭଲ ଭାବେ ହେଇସାରିଲା ପରେ ଏ ଖଟା ପାଣି ଯୋଉ ଆମର ବତୁରା ହେଇଛି, ତ ସେଇଟାକୁ ପକେଇବା। ତ ବର୍ତ୍ତମାନ ଏ ଖଟା ପାଣି ଯାହାକୁ ବତୁରେଇଥିଲେ ତାକୁ ଯୋଗାଡ଼ ଦେବା।
ଏ ନାରୀ ବି କଣ ହଉଛନ୍ତି କିଓ? ହଁ ହଁ, ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି?
ଦେଖନ୍ତୁ, ଇଏ ଟୋଟାଲି ହେଇଗଲା। ଟିକେ ଜଷ୍ଟ ଫୁଟିଗଲା ପରେ ଆମେ ଟିକେ ଲୁଣ ପକେଇଦବା। ଆଉ ଆରେ
ଆରେ ବାପରେ, କି ଶକ୍ତିରେ ତାର!
ସୋ ଫାଇନାଲି ବର୍ତ୍ତମାନ ଆମର ଫୁଟିଗଲାଣି, କାହିଁକିନା ଘାସରେ ଦେଖାଯାଉନି। ତ ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଫାଇନାଲି ରେଡି। ଏଠି ଟିକେ ଦେଖାଯାଉନି, କାହିଁକିନା ଅନ୍ଧାରିଆ ଟିକେ ହେଇଗଲାଣି। ତ ଛାତ ଉପରକୁ ଯାଇକି ଆପଣମାନଙ୍କୁ ଦେଖାଉଛି ଚାରୁ ପାଣି।
2 hours later.
ଦେହ, ଆଜି କଣ ପିଇବ?
ନିଶ୍ଚିନ୍ତ।
କଣ ପିଇବ?
ଚାରୁ ପାଣି।
ପିଇଥିଲୁ କେବେ? ଶୁଣିଥିଲୁ?
ମୁଁ କେବେ ଶୁଣିନଥିଲି, ବାସ୍ ଆଜି ଶୁଣିବାକୁ ପଡୁଛି। ଦେଖିବା ଆଜି ପିଇବା, ଦେଖିବା କେମିତି ଲାଗୁଛି ଚାରୁ ପାଣି। ବହୁତ ପରିଶ୍ରମ କରିକି ଆମେ କରିଛୁ ନା। ଦେଖିବା ଲୋକମାନେ, ଆମେ ତ ପିଇଦେଲେ ଆମକୁ ତ ଭଲ ଲାଗିବ, ଲୋକମାନେ କେଜାଣି କଣ ଲାଗୁଛି।
ହୁଁ, କହୁନୁ କଣ ଆଉ ଏଇ ଯୋଉ କେମିତି କଣ ଲାଗିଲା?
ଭଲ ଲାଗିବ, ଆମେ ତ ନିଶ୍ଚିତ ପିଇବା, ଆଉ ବାହାରେ ଲୋକ ପିଇବା ଦରକାର ନା ନାଇଁ? ନିଶ୍ଚିତ ପିଇକି ଟ୍ରାଏ କରିକି ପିଅ କେମିତି ଲାଗୁଛି।
ତାତେ କଣ କଣ ମିଶିଛି?
ତା ଦେହରେ ଅତି କମ କମ ଜିନିଷ ମିଳୁଛି, ଏତେ ଜିନିଷ ମିଳୁନାହିଁ। ଭୃସଙ୍ଗ ପତ୍ର, ରସୁଣ, କଞ୍ଚା ଲଙ୍କା, ଜିରା, ସୋରିଷ ଆଉ
ଜିରା ସୋରିଷ କଣ ମାଛ ତରକାରୀ ନା କଣ? କେବଳ ଫୁଟଣ।
ସୋରିଷ। ସେଇ ଫୁଟଣ।
ଆଉ କେବଳ ଆମ୍ବୁଲ, ହଳଦୀ।
ଆମ୍ବୁଲ, ହଳଦୀ, ପାଣି ଆଉ
ଲୁଣ। ଲୁଣ ଏତିକି କରିକି
ଫୁଟେଇକି ପିଇବ।
ସୋ ଫାଇନାଲି ଆମେ ବର୍ତ୍ତମାନ ଛାତ ଉପରକୁ ପଳେଇ ଆସିଲୁ, ଆଉ ଆଜି ଆମେ ଚାରୁ ପାଣି ପିଇବୁ। ଦେବାଶିଷ, ହାଏ ଦେବାଶିଷ। ଆଉ
ଖାଇବ ଚାରୁ ପାଣି।
ତ ଚାଲନ୍ତୁ ଯିବା, ଆମେ ଭିଡ଼ିଓଟା କଣ୍ଟିନ୍ୟୁ ଷ୍ଟାର୍ଟ କରିବା। ତାମାନେ ଆମ ଜାଗାରେ ଆମେ ବସିଗଲୁ। ଆମେ କୋଉଠି ବସିଛୁ କି, ତ ଆପଣମାନଙ୍କୁ ଦେଖାଉଛି। ତ ଆମେ ଫାଇନାଲି ଏଇ ଛାତ ଉପରେ ବସିଛୁ। ଦେବାଶିଷ, ହାଏ କରିଦିଅ। ତ ଆମେ ଏଇ ଛାତ ଉପରେ ବସିଛୁ। ଆମର ଇଏ ହେଉଛି ଛାତ। ତ ଆକାଶ ଟିକେ ଭିଜୁଆଲ ଦେଖିଦିଅ।
ତ ଆପଣମାନେ ଦେଖିସାରିଲେ, ତ ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମର କୋରାପୁଟ ଫେମସ୍ ଚାରୁ ପାଣି। ନିହାତି ଭାବରେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ନିହାତି ଭାବରେ ଟିକେ ଟ୍ରାଏ ବି କରନ୍ତୁ। ତ ଚାଲନ୍ତୁ ଯିବା, ଆମେ ଷ୍ଟାର୍ଟ କରିବା ଚାରୁ ପାଣି। ଦେଖ ଦେବାଶିଷ କେମିତି ପିଉଛି। ରସୁଣ ଟିକେ ଚାଖେ, ରସୁଣଟା ନେଇ।
ମସ୍ତ ହେଇଛି କି, କରିକି ପିଅ। ତା ଡାଲି ଛୁଙ୍କ ଦେଖେଇ ଲାଗୁଛି।
ମୁଁ ଯୋଉ ଭେରାଇଟି ଭେରାଇଟି ବନଉଛି, ଲୋକ ନାଇଁ ବୋଲି ବେଜିତ କରିବେ।
କାଲି ଏତେ କଖାରୁ ହେଇଥିଲା, ଆଜି ଯାଉ ଭଲ ହେଇଥାଉ।
କାଲି କଥା ଛି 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 ଛି। କାଲିର ଭିଡିଓ ହଁ, କାଲିର କାଲି କଣ କାଲି କଣ ତିଆରି ହେଇଥିଲା?
କାଲି କଥା ଭାବି ଏଠି। ଆଜି ବାସି ବ୍ରେକଫାଷ୍ଟ, ରୁଟିର ବ୍ରେକଫାଷ୍ଟ।
ତ ଚାଲନ୍ତୁ ଯିବା ଆମେ ଖାଇବା। ଓହୋ, କି ରାଗ! ନାକରୁ ପାଟିରୁ ସବୁଠି ପାଣି ବାହାରିଗଲାଣି। ଓହୋ, ମାନେ ଚାରୁ ପାଣି ପିଇକି ନାକରୁ ପାଣି ବାହାରିଗଲାଣି। ଆକ୍ଚୁଆଲି ଏଇଟା କିଏ କହିପାରିବ ଏଇଟା କୋଉଠି ଫେମସ୍? ମୁଁ କହିଦେଉଛି, ଏଇଟା ହେଉଛି କୋରାପୁଟରେ ଫେମସ୍। ତ ନିହାତି ଭାବରେ ଆମ ୟୁଟ୍ୟୁବ୍ ଫ୍ୟାମିଲି ମାନେ ତ ନିହାତି ଭାବରେ ଟିକେ ଟ୍ରାଏ କରନ୍ତୁ ଆଉ ଚାରୁ ପାଣି କରିକି ଖାଆନ୍ତୁ। ଟିକେ କମ୍ ତେଲ ପକେଇବେ, କାହିଁକିନା ଆମର ଅଧିକା ତେଲ ଟିକେ ହେଇଯାଇଛି। ଆଉ ତ ଭିଡ଼ିଓଟା କେମିତି ଲାଗିଛି ନିହାତି ଭାବରେ ଲାଇକ୍ ଆଉ କମେଣ୍ଟ ସେୟାର କରିବେ। ତ କମେଣ୍ଟ ନିହାତି ଭାବରେ କରିବେ। ମୋ ରାଗ ହେଇଗଲେ ମୁଁ ଆଉ କିଛି କହିପାରୁନି। ତ ମାନେ ଏତେ ଜୋରେ ରାଗ ହେଉଛି, ଆଉ କିଛି କହିବାକୁ ହିଁ ମାନେ ଇଚ୍ଛା ନାହିଁ, କାହିଁକିନା ଚାରୁ ପାଣି ପୁରା ଚାର୍ମ ଲଗେଇ ଦେଇଛି ଆମଠି। ମୋ ମୁଣ୍ଡ ଫୁଣ୍ଡ ବିନ୍ଧି ଚାରା ଖରାପ ଅବସ୍ଥା ହେଲାଣି, ଆଉ ମୁଁ କିଛି କହିପାରିବିନି। ତ ଏବେ ଯିବା, ଦେବାଶିଷ କ'ଣ କହିବେ କହ।
ଲାଇକ୍ କର, ସେୟାର କର, କମେଣ୍ଟ କର ଆଣ୍ଡ ଭିଡ଼ିଓ କଣ୍ଟିନ୍ୟୁ ଦେଖି ଚାଲ। ଆଉ ନେକ୍ସଟ ବ୍ଲଗ୍ରେ ନିଶ୍ଚୟ ଦେଖାହେବ। ସେତେ ରହୁଛି, ଦେଖିବ, ସବସ୍କ୍ରାଇବର କାଲି କରିଦିଅ ପ୍ଲିଜ୍, ସେତିକି ମୁଁ ବିନତି କରୁଛି। ଆଉ ନିଜେ ଦେଖିବ ଆଉ ନେକ୍ସଟ ବ୍ଲଗ୍ରେ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।